ହାଏ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜ୍ୟାମିତିର ଉପକ୍ରମଣିକା ବିଷୟରେ ଜାଣିବା। ତ ଏଥିରେ ଆମେ ଜ୍ୟାମିତି କ'ଣ, ଜ୍ୟାମିତିର ସୃଷ୍ଟି, ଜ୍ୟାମିତିର ଜନକ ଏବଂ ଜ୍ୟାମିତିର ପରିମାର୍ଜନା ବିଷୟରେ ଆମେ ଜାଣିବା। ତେବେ ଆସନ୍ତୁ। ତ ଜ୍ୟାମିତି କହିଲେ ସାଧାରଣତଃ ଜ୍ୟାମିତି ଦୁଇଟି ଶବ୍ଦରୁ ଉଦ୍ଭବ। କି ଶବ୍ଦ ବା କେଉଁ ଦେଶର ଶବ୍ଦ? ଗ୍ରୀକ୍ ଶବ୍ଦ। ମନେ ରଖିବେ, ଜ୍ୟାମିତି ଦୁଇଟି ଗ୍ରୀକ୍ ଶବ୍ଦରୁ ଉଦ୍ଭବ। ଗୋଟିଏ ହେଲା ଜ୍ୟା, ଅନ୍ୟଟି ହେଲା ମିତି। ଜ୍ୟାର ଅର୍ଥ ହେଉଛି ପୃଥିବୀ ବା ଜମି, ମିତି ଅର୍ଥ ହେଉଛି ମାପିବା। ତ ଜ୍ୟା ମିତି, ଜ୍ୟା ମାନେ ପୃଥିବୀ ବା ଜମି, ମିତି ଅର୍ଥ ମାପିବା। ତ ଜମି ମାପିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି। ତ ଫ୍ରେଣ୍ଡସ୍, ମାନବ ସଭ୍ୟତା ଯେତିକି ଯେତିକି ଅଗ୍ରଗତି କରିଚାଲିଛି, ତା ସହିତ ଜ୍ୟାମିତିର ଅଭିବୃଦ୍ଧି ମଧ୍ୟ ସେହି ପରିମାଣରେ ଜଡ଼ିତ ହୋଇ ରହିଛି। ସେମିତି ଦେଖିବାକୁ ଗଲେ ଜ୍ୟାମିତି ବୈଦିକ ଯୁଗରୁ ଯେଉଁ ଭାରତୀୟ ମୁନି ଋଷିମାନେ ଯେତେବେଳେ କିଛି ଯଜ୍ଞ କାର୍ଯ୍ୟ କରୁଥିଲେ ବା ପୂଜା କରିବା ପାଇଁ ବେଦୀର ଆୟୋଜନ କରୁଥିଲେ, ସେଠି ମଧ୍ୟ ଜ୍ୟାମିତିର ଜ୍ଞାନକୁ ପ୍ରୟୋଗ କରି କିଛି କାର୍ଯ୍ୟ କରୁଥିଲେ। ତ ଫ୍ରେଣ୍ଡସ୍, ଯେଉଁ ଭାରତ, ଆମର ଯେଉଁ ଦେଶ ଭାରତ, ଭାରତରେ ସୁଲଭ ସୂତ୍ର ହେଉଛି ଜ୍ୟାମିତିର ଏକ ମାନେ ସୁଲଭ ସୂତ୍ରଟା ହେଉଛି ଜ୍ୟାମିତିକ ଶାସ୍ତ୍ର। ତ ସୁଲଭ ସୂତ୍ରରେ ଜ୍ୟାମିତିକ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇ ସେଇ ଶାସ୍ତ୍ରକୁ ବା ସେଇ ସୂତ୍ରକୁ ଲେଖାଯାଇଥିଲା। ଅନୁମାନ କରାଯାଏ ଗ୍ରୀକ୍ ଗାଣିତଜ୍ଞ ଥାଲେସ୍ ପ୍ରଥମେ ତର୍କଶାସ୍ତ୍ର ମାଧ୍ୟମରେ ବା ତର୍କଶାସ୍ତ୍ରକୁ ପ୍ରୟୋଗ କରି ପୂର୍ବରୁ ପ୍ରଚଳିତ ଯେଉଁ ସୂତ୍ର ଏବଂ ସିଦ୍ଧାନ୍ତ ଥିଲା ସେଗୁଡ଼ିକୁ ପ୍ରାମାଣିକ ହିସାବରେ ମାନେ ପ୍ରମାଣିତ କରିବା ପାଇଁ ସେ ପ୍ରଥମେ ପ୍ରୟାସ ଆରମ୍ଭ କରିଥିଲେ। କିଏ? ଗ୍ରୀକ୍ ଗାଣିତଜ୍ଞ ଥାଲେସ୍। ମନେ ରଖିବେ, ଗ୍ରୀକ୍ ଗାଣିତଜ୍ଞ ଥାଲେସ୍ ସର୍ବପ୍ରଥମେ ସେ ତର୍କକୁ ପ୍ରୟୋଗ କରି ବା ତର୍କ ମାଧ୍ୟମରେ ମାନେ ପ୍ରମାଣିତ କରିବା ପାଇଁ ସେ ପ୍ରଥମେ ପ୍ରୟାସ କରିଥିଲେ। କାହାକୁ ପ୍ରମାଣିତ କରିବେ? ଯେଉଁ ପୂର୍ବରୁ ପ୍ରଚଳିତ ଥିଲା ଯେଉଁ ସୂତ୍ର ବା ସିଦ୍ଧାନ୍ତ କିଛି ଯେଉଁ ଥିଲା, ଜ୍ୟାମିତିକ ସୂତ୍ର ଆଉ ସିଦ୍ଧାନ୍ତ, ତା ଉପରେ ସେ ପ୍ରଥମେ ତର୍କ ମାଧ୍ୟମରେ ସେ ଲୋକଲୋଚନକୁ ଆଣିବା ପାଇଁ ସେ ପ୍ରୟାସ ଆରମ୍ଭ କରିଥିଲେ। କେବଳ ଯେ ଗ୍ରୀକ୍ ଗାଣିତଜ୍ଞ ଥିଲେ ସେମିତି ନୁହେଁ, ଆମର ଭାରତୀୟ ଗାଣିତଜ୍ଞମାନେ ମଧ୍ୟ ଏହି ଜ୍ୟାମିତିର ଶାସ୍ତ୍ରକୁ ଅଧିକ ସମୃଦ୍ଧ କରିବା ପାଇଁ ବୋଲି, ଅଧିକ ରୁଦ୍ଧିମନ୍ତ କରିବା ପାଇଁ ବୋଲି ମଧ୍ୟ ପ୍ରୟାସ ଆରମ୍ଭ କରିଥିଲେ ବା ସେମାନେ ମଧ୍ୟ କିଛି ମାନେ ଜ୍ୟାମିତିକୁ ସମୃଦ୍ଧ କରିବା ପାଇଁ ମାନେ ସେମାନେ ମଧ୍ୟ କିଛି କାର୍ଯ୍ୟ କରିଯାଇଛନ୍ତି। ସେମାନଙ୍କ ମଧ୍ୟରେ ଆମର ଭାରତୀୟ ଗଣିତଜ୍ଞମାନେ ମଧ୍ୟ, ଯେପରିକି ଆମର ଭାସ୍କର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ମହାବୀର, ଏମାନେ ମଧ୍ୟ ଚେଷ୍ଟା କରିଥିଲେ। ତା ସହିତ ଯେଉଁ ଗ୍ରୀକ୍ ଗାଣିତଜ୍ଞ ଥାଲେସ୍ ଥିଲେ, ତାଙ୍କର ଶିଷ୍ୟ ଆମର ପିଥାଗୋରାସ୍, ତା ସହିତ ଗ୍ରୀକ୍ କିଛି ବିଦ୍ୱାନଗଣ ଥିଲେ, ଯେଉଁମାନେ କି ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ, ଏମାନେ ମଧ୍ୟ ଥାଲେସ୍ ଯେପରି ତର୍କଶାସ୍ତ୍ର ମାଧ୍ୟମରେ ଗଣିତକୁ ମାନେ ଜ୍ୟାମିତିକୁ ତ୍ୱରାନ୍ୱିତ, ଜ୍ୟାମିତିକୁ ଲୋକଲୋଚନକୁ ଆଣିବା ପାଇଁ ବା ପ୍ରମାଣିତ କରି ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, ଏଇମାନେ ମଧ୍ୟ ମାନେ ପିଥାଗୋରାସ୍, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ ଏମାନେ ମଧ୍ୟ କିଛି ଚେଷ୍ଟା କରିଥିଲେ ଯେ ତାଙ୍କର ଜ୍ୟାମିତିକୁ ତର୍କଶାସ୍ତ୍ର ମାଧ୍ୟମରେ ଲୋକଲୋଚନକୁ ଆଣି ପ୍ରମାଣିତ କରିବା ପାଇଁ। ସେମିତିରେ ଜ୍ୟାମିତିର ଯଦି ଆମେ ଜନକ ଦେଖିବା, ତାହେଲେ ଆଲେକ୍ଜାଣ୍ଡ୍ରିଆର ଗଣିତଜ୍ଞ ୟୁକ୍ଲିଡ଼କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ଆଲେକ୍ଜାଣ୍ଡ୍ରିଆର ୟୁକ୍ଲିଡ଼ ହେଉଛନ୍ତି ଜ୍ୟାମିତିର ଜନକ। ତ ୟୁକ୍ଲିଡ଼ଙ୍କ ଜ୍ୟାମିତିରେ ମଧ୍ୟ କିଛି ତ୍ରୁଟି ଥିଲା, ତାମାନେ ତାଙ୍କ ଜ୍ୟାମିତି ବି ତ୍ରୁଟିମୁକ୍ତ ନଥିଲା, ତାମାନେ ସେଥିରେ ବି କିଛି ତ୍ରୁଟି ଥିଲା। ତାଙ୍କ ତ୍ରୁଟିକୁ ଲୋକଲୋଚନକୁ ଆଣିଥିଲେ ଆମର ନୋବେଲ ପୁରସ୍କାର ପ୍ରାପ୍ତ ଦାର୍ଶନିକ ବର୍ଟ୍ରାଣ୍ଡ ରସେଲ। ବର୍ଟ୍ରାଣ୍ଡ ରସେଲ ସେ ଲୋକଲୋଚନକୁ ଆଣିଥିଲେ। ଯେଉଁ ସିଦ୍ଧାନ୍ତ ମାନେ ଯେଉଁ ପ୍ରବନ୍ଧ ସେ ଲୋକଲୋଚନକୁ ଆଣିଥିଲେ, ତା ନାଁ ଥିଲା ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ ବୋଲି ଗୋଟେ ପ୍ରବନ୍ଧ ରଚନା କରିଥିଲେ ସେ। କେ? ବର୍ଟ୍ରାଣ୍ଡ ରସେଲ। ବର୍ଟ୍ରାଣ୍ଡ ରସେଲ ସେ ଗୋଟେ ପ୍ରବନ୍ଧ ରଚନା କରିଥିଲେ, ଯାହାର ନାଁ ଥିଲା କି ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ। ସେହି ପ୍ରବନ୍ଧ ମାଧ୍ୟମରେ ସେ ଲୋକଲୋଚନକୁ ଆଣିଲେ ବା ଲୋକମାନଙ୍କୁ ଜଣେଇଲେ ଯେ ଜ୍ୟାମିତିର ଯେଉଁ ଜନକ କୁହାଯାଉଛି ୟୁକ୍ଲିଡ଼, ତାଙ୍କର ଜ୍ୟାମିତିରେ ମଧ୍ୟ କିଛି ତ୍ରୁଟି ରହିଛି। ସେଇଥିପାଇଁ ବୋଲି ତାଙ୍କର ଯେଉଁ ଦେଶ ଇଂଲଣ୍ଡରେ 1917 ମସିହାରେ ଜ୍ୟାମିତିରେ ବା ଜ୍ୟାମିତି ପାଠ୍ୟକ୍ରମରେ କିଛି ପରିବର୍ତ୍ତନ ଅଣାଗଲା। କାହିଁକି ନା ୟୁକ୍ଲିଡ଼ଙ୍କ ଯେଉଁ ଜ୍ୟାମିତି ଶାସ୍ତ୍ରରେ କିଛି ତ୍ରୁଟି ଥିଲା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ୟୁକ୍ଲିଡ଼ ପ୍ରଣୀତ ଜ୍ୟାମିତି ଯେଉଁ ମାନେ ୟୁକ୍ଲିଡ଼, ଯେଉଁ ୟୁକ୍ଲିଡ଼କୁ ଜ୍ୟାମିତିର ଯେଉଁ ଜନକ କୁହାଯାଏ, ତାଙ୍କ ଦ୍ୱାରା ରଚିତ ଯେଉଁ ଜ୍ୟାମିତି, ସେଇ ଜ୍ୟାମିତିରେ ବି ତ୍ରୁଟି ଥିଲା, ମାନେ ସେଇ ଜ୍ୟାମିତି ତ୍ରୁଟି ଶୂନ୍ୟ ନଥିଲା। ତ ସେଇ ତ୍ରୁଟିକୁ ପରିମାର୍ଜନା କରିବା ପାଇଁ, ପରିମାର୍ଜିତ କରିବା ପାଇଁ, ସୁଧାର ଆଣିବା ପାଇଁ ଆମେରିକାର ଗଣିତଜ୍ଞ, ବିଶିଷ୍ଟ ଗଣିତଜ୍ଞ ଜର୍ଜ ଡେଭିଡ ବିର୍କଫ, ଜର୍ଜ ଡେଭିଡ ବିର୍କଫ ଆମେରିକାର ଗଣିତଜ୍ଞ ଏବଂ ଜର୍ମାନୀର ଗଣିତଜ୍ଞ ଡେଭିଡ ହିଲବର୍ଟ, ଏ ଦୁଇ ଜଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କ'ଣ ପାଇଁ? କାହିଁକି ନା ଜ୍ୟାମିତିର ଜନକ ଯେଉଁ ୟୁକ୍ଲିଡ଼ ଅଛନ୍ତି, ତାଙ୍କର ଜ୍ୟାମିତିର ପରିମାର୍ଜନା କରିବା ପାଇଁ ଦୁଇ ଜଣ ଗଣିତଜ୍ଞ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କହିଲେ ଗୋଟେ ହେଉଛନ୍ତି ଆମେରିକାର ଗଣିତଜ୍ଞ ଜର୍ଜ ଡେଭିଡ ବିର୍କଫ ଏବଂ ଦ୍ୱିତୀୟ ଜଣକ ହେଉଛନ୍ତି ଜର୍ମାନୀର ଗଣିତଜ୍ଞ ଡେଭିଡ ହିଲବର୍ଟ। ତ ଫ୍ରେଣ୍ଡସ୍, ସେଇ ଜ୍ୟାମିତିକୁ ସମୃଦ୍ଧ କରିବା ପାଇଁ, ଅଭିବୃଦ୍ଧି କରିବା ପାଇଁ ଜର୍ମାନୀ, ଆମେରିକା, ଭାରତର ବିଭିନ୍ନ ବୈଜ୍ଞାନିକମାନେ ବା ବିଶିଷ୍ଟ ବୈଜ୍ଞାନିକମାନେ, ବିଶିଷ୍ଟ ଗଣିତଜ୍ଞମାନେ ଯୁଗେ ଯୁଗେ ପ୍ରୟାସ ଜାରି ରଖିଛନ୍ତି ଏବଂ ବିଭିନ୍ନ ତର୍କଶାସ୍ତ୍ରକୁ ପ୍ରୟୋଗ କରି ଯୁକ୍ତିମୂଳକ ପ୍ରମାଣ ଦେବାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତ ସାଙ୍ଗମାନେ, ବିଦ୍ୟାଳୟରେ ବା ବିଦ୍ୟାଳୟ ସ୍ତରର ଜ୍ୟାମିତି ସମତଳ ଆଧାରିତ ହୋଇଥିବା ଯୋଗୁଁ ଏହାକୁ ସମତଳ ଜ୍ୟାମିତି ବି କୁହାଯାଏ। ଆଜି ପାଇଁ ଏତିକି। Thank you, friends.